ଯାହା ବି କରୁଛୁ, ଆମେ କେମିତିକା କରିବା? ଆମେ ଅନ୍ତର ସହିତ କରିବା। ସେବା କରୁ, ପ୍ରାର୍ଥନା କରୁ, ଶିକ୍ଷା ଦଉ, ଯାହା କରୁ, ଗୋଟେ ମିନିଂଫୁଲ ଲାଇଫଟା କାଟିବା। ପ୍ରଭୁ ଆମ ମାନଙ୍କୁ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ, କାରଣ ସମସ୍ତ ବିଷୟର ଅନ୍ତିମ କାଳ ସନ୍ନିକଟ। ତେଣୁ କଣ କରିବା? ପ୍ରାର୍ଥନା କରିବା ପାଇଁ ସଚେତନ ହେବା ଦରକାର। ପ୍ରିୟ ଭାଇ ଭଉଣୀ ମାନେ, ଏଇ ଦିନ କାହିଁକି ପ୍ରାର୍ଥନା କରିବା? ମାଥିଉ ତାର 26:41 ଲେଖାଯାଉଛି, ପରୀକ୍ଷାରେ ଯେପରି ନ ପଡ, ସେଥିପାଇଁ ଜାଗି ରହି ପ୍ରାର୍ଥନା କର। ପ୍ରାର୍ଥନା ସେଇଥିପାଇଁ କରିବା, ପରୀକ୍ଷାରେ ଯେପରି ଆମେ ନ ପଡୁ। ଆଜି ନାନା ପ୍ରକାର ପରୀକ୍ଷା, ନାନା ପ୍ରକାର ପ୍ରଲୋଭନ, ପ୍ରାର୍ଥନା ସେଇଥିପାଇଁ ଦରକାର ଅଛି। ଆସୁ, ଆମର ପ୍ରାର୍ଥନାର ବେଦୀକୁ ପୁଣି ଥରେ ପ୍ରଜ୍ୱଳିତ କରୁ, ପୁନର୍ପ୍ରଜ୍ୱଳିତ କରୁ। ଯୀଶୁ ଆସୁଛନ୍ତି ପ୍ରିୟ ଭାଇ ଭଉଣୀ ମାନେ, ଯୀଶୁ ଶୀଘ୍ର ଆସୁଛନ୍ତି। ଏ ସମସ୍ତ ବିଷୟ ଆମେ ଯଦି ଭଲ କରିକି ଧ୍ୟାନ କରିବା ଯେ ପରମେଶ୍ୱର ଆପଣା ଲୋକମାନଙ୍କ ପାଇଁ ସେ ପ୍ରସ୍ତୁତ ଗ୍ରହଣ କରିବା ପାଇଁ, ସେଇଦିନ ଆପଣ ଆଉ ମୁଁ ଆମେ କମ୍ପ୍ଲିଟଲି ଉଦ୍ଧାର ପ୍ରାପ୍ତ ହେଇ ଚାଲିଯିବା। ଯୋଉ ପ୍ରକ୍ରିୟା ଚାଲିଛି, ଉଦ୍ଧାରର ପ୍ରକ୍ରିୟାଟା ସେଇଦିନ କମ୍ପ୍ଲିଟ ହେଇଯିବ, ସେଇଦିନ କମ୍ପ୍ଲିଟ ହେଇଯିବ। କାରଣ ପିତା ପରମେଶ୍ୱର ଚାହାନ୍ତି ଆପଣଙ୍କୁ ମତେ ତାଙ୍କର ପୁତ୍ର ଯୀଶୁଙ୍କ ତୁଲ୍ୟ କରିବା। ଏଇଟା କେତେବେଳେ ସମ୍ଭବ ହବ? ଯେତେବେଳେ ଆମେ ତାଙ୍କୁ ଦର୍ଶନ କରିବା। ଏଇଟା ଯୋହନ ଲେଖୁଛନ୍ତି, ଯେତେବେଳେ ଆମେ ତାହାକୁ ଦର୍ଶନ କରିବା, ସେ ଯେପରି ଆମେ ମାନେ ସେହିପରି ହେବା ବୋଲି ସେ ଲେଖୁଛନ୍ତି। ତ ସେଇଦିନ ଏଇଟା ସମ୍ଭବ। ତ ଆମେ ଅପେକ୍ଷା କରିବା ଦରକାର ଯେ ପ୍ରଭୁ କେତେବେଳେ ପ୍ରକାଶିତ ହେବେ। ଦେଖାଯାଉଛି ଆମେ ମାନେ ତାହାଙ୍କର ପ୍ରକାଶନର ଅପେକ୍ଷାରେ ଅଛି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଏଇ ପ୍ରତୀକ୍ଷାରେ ଆମେ ରହିବା ଦରକାର, ଏଇ ପ୍ରତୀକ୍ଷାରେ ଆମେ ବଞ୍ଚିବା ଦରକାର। କାରଣ ଏବେ ପ୍ରଭୁ ଯୀଶୁ ଯୋଉ ଆସୁଛନ୍ତି, ଗୋଟେ ମୁଖ୍ୟ ପର୍ପସ ଅଛି, ଆପଣଙ୍କୁ ମତେ ସମ୍ପୂର୍ଣ୍ଣ ପରିତ୍ରାଣ କରି ନେଇଯିବା। ଏଟା ହଉଛି ଆମର ଫାଇନାଲ ସାଲଭେସନ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଇଥିପାଇଁ ସେ ଆସୁଛନ୍ତି। ପଢିବା ଟିକେ ସେ ପଦଟା, ଏବ୍ରୀ 9 ପର୍ବ ତାର 28 ପଦ, Hebrew chapter 9 verse 28। ମୁଁ 27 ବି ପଢି ଦଉଛି, 27, 28। ମନୁଷ୍ୟମାନଙ୍କ ନିମନ୍ତେ ଯେପରି ଥରେ ମାତ୍ର ମୃତ୍ୟୁ, ତା କରୋନାରେ ମୃତ୍ୟୁ ହେଇପାରେ, ହାର୍ଟ ଆଟାକରେ ମୃତ୍ୟୁ ହେଇପାରେ, ଆକ୍ସିଡେଣ୍ଟରେ ମୃତ୍ୟୁ ହେଇପାରେ, ଡାଇବେଟିସ୍ ବଢିବା ଦ୍ୱାରା ମୃତ୍ୟୁ ହେଇପାରେ, ବ୍ରେନ ହେମରେଜରେ ମୃତ୍ୟୁ ହେଇପାରେ, ମୃତ୍ୟୁ ଅଛି। ଦେଖାଯାଉଛି ମନୁଷ୍ୟମାନଙ୍କ ନିମନ୍ତେ ଥରେ ମାତ୍ର ମୃତ୍ୟୁ, ଆଉ ତାହା ପରେ ବିଚାର ନିରୂପିତ ଅଛି। ଏଠି କଷ୍ଟ ପାଇ କଲବଲ ହେଇ ମଲି, ତାର ବିଚାର ସରି ନାହିଁ। ଆମେ କହୁଛୁ, ଆହା, ବିଚାରଟା ଏତେ କଷ୍ଟ ପାଉଥିଲା, ଚାଲିଗଲା, ଭଲ ହେଲା। ଭଲ ହେଇନାହିଁ। ଭଲ କଣ ହବ ଯଦି ପ୍ରଭୁଙ୍କୁ ଜାଣି ନାହିଁ, ଉଦ୍ଧାର ପ୍ରାପ୍ତ ହେଇନାହିଁ, ପବିତ୍ର ଜୀବନ କାଟୁ ନାହିଁ, ସାକ୍ଷ୍ୟମୟ ଜୀବନ କାଟୁ ନାହିଁ, ଜାଗ୍ରତ ଜୀବନ କାଟୁ ନାହିଁ? କଣ ଭଲ ହେଲା ମରିଗଲାରୁ? ଆମେ କହୁଛୁ, ନାଇଁ, ବହୁତ କଷ୍ଟ ପାଉଥିଲେ ସେ ମଉସା, ସେ ମାଉସୀ, ସେ ଭାଇ, ସେ ଅଙ୍କଲ, ସେ ଦିଦି ଚାଲିଗଲେ, ଭଲ ହେଲା। ନାଇଁ ନାଇଁ, କଷ୍ଟ କେବଳ ଜଗତର ସରିଛି, ଆଉ ଗୋଟେ ଜଗତର ସରି ନାହିଁ। ଦେଖାଯାଉଛି ମନୁଷ୍ୟମାନଙ୍କ ନିମନ୍ତେ ଯେପରି ଥରେ ମାତ୍ର ମୃତ୍ୟୁ, ଆଉ ତାହାପରେ ବିଚାର ନିରୂପିତ ଅଛି, ସେହିପରି ଖ୍ରୀଷ୍ଟ ମଧ୍ୟ ଅନେକଙ୍କର ପାପ ବହନ କରିବା ନିମନ୍ତେ ଥରେ ମାତ୍ର ଉତ୍ସର୍ଗୀକୃତ ହୋଇ ଦ୍ୱିତୀୟ ଥର ପାପ ସକାଶେ ନୁହେଁ, ବରଂ ଯେଉଁମାନେ ତାହାଙ୍କ ଅପେକ୍ଷାରେ ଅଛନ୍ତି, ସେମାନଙ୍କ ପରିତ୍ରାଣ ନିମନ୍ତେ ଦର୍ଶନ ଦେବେ। କେତେ ସୁନ୍ଦର ଆଉ କେତେ ସ୍ପଷ୍ଟ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କାହିଁକି ଦର୍ଶନ ଦେବେ? ଯେଉଁ ଅପେକ୍ଷାରେ ଅଛନ୍ତି ସେମାନଙ୍କର ପରିତ୍ରାଣ ନିମନ୍ତେ ଦର୍ଶନ ଦେବେ। ତାମାନେ ଅପେକ୍ଷାକାରୀ ମାନଙ୍କ ପାଇଁ ଗୋଟେ ପରିତ୍ରାଣ ଅପେକ୍ଷା କରୁଛି। ତେଣୁ ରୋମୀୟ ମଣ୍ଡଳୀକୁ ଲେଖିବା ସମୟରେ ସାଧୁ ପାଉଲ ଗୋଟେ କଥା ଲେଖୁଛନ୍ତି, ଦେଖିବେ ସେ ପଦଟା ଟିକେ, ରୋମୀୟ ତାର 13 ପର୍ବ 11 ପଦ, Romans chapter 13 verse 11। ପୁଣି ଏବେ ତୁମମାନଙ୍କ ନିଦ୍ରାରୁ ଜାଗ୍ରତ ହେବାର ସମୟ ଯେ ଉପସ୍ଥିତ। ଏବେ ଆଉ ଶୋଇବା ସମୟ ନାହିଁ, ହେଲା। ଆତ୍ମିକ ଭାବରେ ଶୋଇବା ସମୟ ନାହିଁ, ଚେଇଁବା ସମୟ, ଜାଗିବା ସମୟ, ଉଠିବା ସମୟ, ଦୀପ୍ତିମତୀ ହେବାର ସମୟ। ଦେଖାଯାଉଛି ଏବେ ତୁମମାନଙ୍କ ନିଦ୍ରାରୁ ଜାଗ୍ରତ ହେବା ସମୟ ଉପସ୍ଥିତ, ଏହା ଜାଣି ଏଇ ସବୁ କର। କାରଣ ଆମ୍ଭମାନଙ୍କର ବିଶ୍ୱାସ କରିବାର ଦିନ ଠାରୁ ବର୍ତ୍ତମାନ ପରିତ୍ରାଣ ଆମ୍ଭମାନଙ୍କର ଅଧିକ ସନ୍ନିକଟ। ବିଶ୍ୱାସ କରିବା ଦିନ ଠାରୁ, ଲୋକ କହୁଛନ୍ତି ବିଶ୍ୱାସ କରିବା ଦିନ ଏକା ପୁରା ପରିତ୍ରାଣ ପାଇଗଲା, ଆଉ ତାକୁ କିଛି ପାଇବାର ଆବଶ୍ୟକ ନାହିଁ ବୋଲି ସେମାନେ କହୁଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଲୋକ ସେଇଆ ଭାବୁଛନ୍ତି। ଲୋକମାନଙ୍କ ଧାରଣା କଣ ନେ, ପରିତ୍ରାଣ ପାଇ ସାରିଛୁ, ଆଉ କିଛି ପାଇବାର ବାକି ନାହିଁ। ଏବେ ଯୀଶୁ ଆସିଲେ ଆମେ ଖାଲି ଗୁଳା ଗୁଳା ସିଫ୍ଟ ହେବାର ବାକି ଅଛି। ଏବେ ଯେମିତି ଜୀବନ କାଟିଲେ ବି ଚଳିବ। ଏମିତି ଯୋଉ ଶିକ୍ଷାର ଲୋକମାନେ ଛନ୍ଦି ପାଗଳ ହଉଛନ୍ତି ନାଇଁ କି? ଏଠି କଣ ଲେଖାଯାଉଛି? ଆମ୍ଭମାନଙ୍କ ବିଶ୍ୱାସ କରିବା ଦିନଠାରୁ ବର୍ତ୍ତମାନ ପରିତ୍ରାଣ ଆମ୍ଭମାନଙ୍କର ଅଧିକ ସନ୍ନିକଟ। ଫାଇନାଲ ପରିତ୍ରାଣ ଯୀଶୁ ପ୍ରକାଶିତ ହେଲେ ସେଇଟା ହବ ପ୍ରିୟ ମାନେ, ତାର ଅପେକ୍ଷାରେ ଆମେ ଅଛୁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଏଇଟା ବୁଝିବା ପାଇଁ। ଏଇଟା ନ ବୁଝିକି ଆମେ ଓଲଟା ପୁଲଟା କଥା କହି ଲୋକମାନଙ୍କୁ ଭ୍ରମିତ କରିବୁ। ତ ସମସ୍ତ ବିଷୟ ସମାପ୍ତ ହେବା ପାଇଁ ଯାଉଛି, ଇଭେନ ଆମମାନଙ୍କ ଅପେକ୍ଷା ମଧ୍ୟ। ଆମେ ଯୋଉ ଖ୍ରୀଷ୍ଟଙ୍କର ଅପେକ୍ଷାରେ ଅଛୁ, ଖ୍ରୀଷ୍ଟ ଯୋଉ ଆସିବେ, ଆମେ ଯୋଉ ତାଙ୍କୁ ଦର୍ଶନ, ତାଙ୍କୁ ଦେଖା କରିବା, ସେଇ ପ୍ରତୀକ୍ଷା ମଧ୍ୟ ସରିବା ପାଇଁ ଯାଉଛି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ସମସ୍ତ ବିଷୟ ସରିବା ପାଇଁ ଯାଉଛି। ପ୍ରାର୍ଥନା କରି ଆମେ ଜାଗିକି ରହିବା। କାହିଁକି ପ୍ରାର୍ଥନା କରିବା? ଏଫିସୀୟ 5 ପର୍ବ ଦେଖିବେ। ଏଫିସୀୟ 5 ପର୍ବ, ଏଫିସୀୟ ଚାପ୍ଟର 5, ମୁଁ ଆପଣଙ୍କ ପାଇଁ 14 ପଦରୁ ପଢୁଛି। ଏଣୁ ଉକ୍ତ ଅଛି, ହେ ନିଦ୍ରିତ ଜାଗ, ମୃତମାନଙ୍କ ମଧ୍ୟରୁ ଉଠ, ପୁଣି ଖ୍ରୀଷ୍ଟ ତୁମମାନଙ୍କୁ ଆଲୋକ ପ୍ରଦାନ କରିବେ। ଅତଏବ ଅଜ୍ଞାନ ପରି ନ ହୋଇ ଜ୍ଞାନୀ ପରି ନିଜ ନିଜ ଆଚରଣ ସମ୍ବନ୍ଧରେ ବିଶେଷ ସାବଧାନ ହୁଅ। ପୁଣି ସୁଯୋଗର ସଦ୍ବ୍ୟବହାର କର, କାରଣ କାଳ ମନ୍ଦ ଅଟେ। ଏଣୁ ନିର୍ବୋଧ ନ ହୋଇ ପ୍ରଭୁଙ୍କ ଇଚ୍ଛା କଣ ତାହା ବୁଝ। ତାପରେ ପରେ ଆପଣ ଦେଖି ଦେଖି ଆସିଲେ କଣ ଦେଖିବେ? ଯେବେ ପ୍ରାର୍ଥନା କରିବା ପାଇଁ ଜାଗି ରହିବା ବିଷୟ ଲେଖାଯାଉଛି। ଆପଣ ଆଗକୁ ପୁରା ତଳକୁ ତଳକୁ ପଢିକି ଆସିବେ। ପ୍ରାର୍ଥନା କରିବା ପାଇଁ ଆମେ ଜାଗି ରହିବା, ପ୍ରାର୍ଥନା କରିବା, ଗୀତ ସ୍ତୋତ୍ରରେ ଲାଗିକି ରହିବା, ସଂକୀର୍ତ୍ତନ ଲାଗିକି ରହିବା, ଏଇଟା ଲେଖାଯାଉଛି। ଆତ୍ମାରେ ପୂର୍ଣ୍ଣ ହେଇକି ରହିବା। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ଆଜି ଏଇଠି ବସି ଚିନ୍ତା କରିବା ସମୟରେ, ବିବେଚନା କରିବା ସମୟରେ, କାଳ ମନ୍ଦ ଅଟେ, ତେଣୁ ପ୍ରଶଂସା ପ୍ରାର୍ଥନାରେ ଲାଗିକି ରହିବା ଦରକାର। ସମସ୍ତ ବିଷୟର ପ୍ରିୟ ଭାଇ ଭଉଣୀ ମାନେ ଶେଷ ସମୟ ଆସିଯାଇଛି। ଆଉ ବିଶ୍ୱାସୀ ମାନେ ଏଇ କଥା ମନେ ରଖିବା ଦରକାର ଯେ ପ୍ରଭୁ ଆମକୁ ଗୋଟେ ଡେଟ୍ ଦିଅନ୍ତୁ, କେବେ ଆସିବେ। ନାଇଁ, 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 ସେ ଯେବେ ବି ଆସନ୍ତୁ ପ୍ରସ୍ତୁତ ରହିଲେ। ପ୍ରିୟ ଭାଇ ଭଉଣୀ ମାନେ, ଯଦି ଯୀଶୁ କହିଥାନ୍ତେ ଜଗତ ଏକା ତମର ସବୁ କିଛି, ଏଇଠି ଆରାମରେ ଥାଅ ବୋଲି ସମସ୍ତଙ୍କୁ ଦେଇଥାନ୍ତେ, ଘର ବାଡି ଦେଇଥାନ୍ତେ, ଏଇଠି ଆରାମରେ ଥାଅ, ମୁଁ ଯାଉଛି, ତମ ଉଦ୍ଧାର ପ୍ରାପ୍ତ ହେଇଗଲ, ତମକୁ ଟେନସନ ନାହିଁ, ଭଲରେ ଥିବ ବୋଲି କହି ପଳେଇଥାନ୍ତେ। ଯୀଶୁ କଣ ବୋଲି କହିକି ଗଲେ? ଯୋହନ 14 ପର୍ବ ଦେଖିବେ, ତାର 1 ପଦରୁ ପଢୁଛି ଆପଣଙ୍କ ପାଇଁ 3 ପଦ ପର୍ଯ୍ୟନ୍ତ। John chapter 14 verse 1 to 3। ତୁମମାନଙ୍କ ହୃଦୟ ଉଦ୍ବିଗ୍ନ ନ। ଏ ପରିସ୍ଥିତି ଗୁଡାକ ଦେଖିକି ଆପଣଙ୍କର ମୋର ହୃଦୟ ଉଦ୍ବିଗ୍ନ ନ, ତୁମମାନଙ୍କ ହୃଦୟ ଉଦ୍ବିଗ୍ନ ନ ହଉ। ତୁମମାନେ ମୋ ଠାରେ ବିଶ୍ୱାସ କର, ତୁମମାନେ ଈଶ୍ୱର ଠାରେ ବିଶ୍ୱାସ କର, ମୋ ଠାରେ ମଧ୍ୟ ବିଶ୍ୱାସ କର। ମୋର ପିତାଙ୍କ ଗୃହରେ ଅନେକ ବାସସ୍ଥାନ ଅଛି। ଏଠି ବାସସ୍ଥାନ ଅଛି କି ନାଇଁ ଯାଏ ସେ ନାହିଁ, ଇଭେନ ଥିଲେ ମଧ୍ୟ ଛାଡିକି ଯିବେ। ପ୍ରିୟ ଭାଇ ଭଉଣୀ ମାନେ, ଆମେ ସମସ୍ତେ ଗୋଟେ ଗୋଟେ ଘର ବନେଇଲୁ ସମସ୍ତେ, ଭେରି ଗୁଡ, ଭଲ କଥା। ଅନେକ ଲୋକ ରିଟାୟାରମେଣ୍ଟ ପରେ ବନେଇଲେ, ଅନେକ ଲୋକ ରିଟାୟାରମେଣ୍ଟ ପରେ ବନେଇବି ବୋଲି ଭାବୁଛନ୍ତି। ସବୁ ପଇସାକୁ ନେଇକି ସେ ଘରେ ଗେଞ୍ଜି ଦେଇକି ସେ ଘରକୁ ବନେଇଲୁ ଭଲ କରିକି, ଠିକ ଅଛି। ରହିବା କି ସଦା ରହିବା କି? ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କର। ବାକ୍ୟ ଶୁଣିବା ସମୟରେ ଆପଣଙ୍କୁ ପ୍ରସ୍ତୁତ କରୁ, ଆପଣଙ୍କୁ ସଜାଡୁ। ସମସ୍ତ ବିଷୟର ଅନ୍ତିମ କାଳ ସନ୍ନିକଟ। ପ୍ରିୟ ଭାଇ ଭଉଣୀ ମାନେ, ଆପଣ ଆଉ ମୁଁ ଆମେ ଯେମିତିକା ସମୟରେ ବାସ କରୁଛୁ, ପ୍ରାର୍ଥନାରେ ଲାଗି ରହିବା, ନିୟମିତ ପ୍ରାର୍ଥନା ଲାଗି ରହିବା, ଅନବରତ ପ୍ରାର୍ଥନା ଲାଗି ରହିବା। ଯଦି ସମ୍ଭବ ହୁଏ ଆମେ କଣ କରିବା ଦରକାର? ପରିବାର ସହିତ ଅଳ୍ପ ସମୟ ଫାଷ୍ଟିଂରେ ବି ରହିବା ଦରକାର। ଫାଷ୍ଟିଂରେ ବି ଟିକେ ରହିବା ଦରକାର।
ପରିବାରକୁ ସଜାଡ଼ିବା ପାଇଁ। ବାପା ମା ମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଏମିତିକା ସମୟ ଆଉ କେବେ ପାଇବେ ନାହିଁ ପିଲାମାନଙ୍କ ସହିତ ପ୍ରାର୍ଥନାରେ ବସିବା ପାଇଁ। ନୋ ଡାଉଟ ପିଲାମାନଙ୍କର ଜବର ପ୍ରୋବ୍ଲେମ ଅଛି, ଅନେକଙ୍କ ଚାକିରି ଛାଡିକି ଆସିଛନ୍ତି, ଅନେକଙ୍କ ଚାକିରି କଣ ହବ ଆମେ ଜାଣିନାହୁଁ, ଅନେକ ପାଠ ପଢୁଛନ୍ତି, କଣ ହବ ଆମେ ଜାଣିନାହୁଁ, ଗୁଡେ ଲୋନ ନେଇଯାଇଛୁ ଆମେ, ସେମାନଙ୍କ ଏଜୁକେସନ ଲୋନ ଆମେ କରିସାରିଛୁ, ଆମ ପିଲାମାନଙ୍କ ମ୍ୟାରେଜ କେବେ ହବ ଆମେ ଜାଣିନାହୁଁ। ଗୁଡେ ବିଷୟ ଗୋଟେ ପ୍ରଶ୍ନ ଚିହ୍ନ ଭାବରେ ରହିଛି। କିନ୍ତୁ ଗୋଟେ ବିଷୟ ଆମେ ଜାଣିଛୁ, ଆମେ ଭରସା ଯୁକ୍ତ ଲୋକ ଅଟୁ, ଆମ ପାଇଁ ଗୋଟେ ଭରସା ଅଛି। ପ୍ରିୟ ଭାଇ ଭଉଣୀ ମାନେ, ଆମେ ଯୋଉ ଜଗତ ସମସ୍ତ ବିଷୟର ଅନ୍ତିମ କାଳ ସନ୍ନିକଟ କହିଲା ବେଳକୁ ଦି ତିନିଟା ପଦ କହିବା ପାଇଁ ଚାହେଁ। ଆମେ ଯୋଉ ସମୟରେ ଶେଷ କାଳ ବୋଲି ଭାବୁଛୁ, ଏ ଶେଷ କାଳର ତିନିଟା ଖଣ୍ଡ ବିଷୟ ଦେଖିବା, ଯୋଉଟା କି ଏ ସମୟରେ ପୁରାପୁରି ଫିଟ୍, କୋଉ ବିଷୟ ଆହୁରି ଉଣା ଅଧିକ ନାହିଁ, ସବୁ କମ୍ପ୍ଲିଟଲି ହେବାର ଆପଣ ଦେଖିବେ। ଲୋକମାନେ ଏବେ ଡର ଭୟ ପଶିଛି ବୋଲି ପ୍ରଭୁ ପ୍ରଭୁ ହଉଛନ୍ତି। ଡର ଭୟ ଟିକେ ଆସିଛି, ମୃତ୍ୟୁ ଭୟ ଆସିଛି। ଅନେକ ଲୋକ ଗୁଡେ ପ୍ରେୟର ପ୍ରୋଗ୍ରାମରେ ଯୋଗ କାହିଁକି ଦଉଛନ୍ତି ଯେ କାଶ ସର୍ଦ୍ଦି ହଉଛି, ଥଣ୍ଡା ହଉଛି, କୋଭିଡ ହେଇଛି, ଏଇଟା ହେଇଛି, ପ୍ରାର୍ଥନା ସେଇଟା ଏକା। କୋଭିଡ ରୁ ଭଲ ହେଇଗଲା ପରେ ସାକ୍ଷ୍ୟ ଦଉଛନ୍ତି, ଚୁପ ହେଇକି ଆଉ ଜଏନ କରୁନାହାନ୍ତି। ହେଲା, ଅନେକ ଲୋକ ମୁଁ ଦେଖୁଛି କୋଭିଡ ରୁ ଭଲ ହେଇଗଲା ପରେ ଆଉ ସେ ଜୁମ ରେ ଆସୁନାହାନ୍ତି। କଣ ହେଲା? ବୋଲା ନାଇଁ, ଭଲ ହେଇଗଲି, ଟିକେ କାମ ଅଛି ତ ବ୍ୟସ୍ତ ଅଛି। କୋଭିଡ ଥିବା ପର୍ଯ୍ୟନ୍ତ ସମସ୍ତେ ଜୁମ ରେ ଅଛି। ଥରେ ଜଣକୁ ପଚାରିଲି, ଆଉ ତମେ କୋଉ ଜୁମ ରେ ଯାଉଛ? କହିଲେ, ଆମ ଚର୍ଚ୍ଚର ଜୁମ ରେ ଯାଉଛି। କଣ ପାଇଁ ଯାଉଛ? ନାଇଁ, ସେଇଠି ଗଲେ କଣ ହୁଏ ନା, ଆମର ମଣ୍ଡଳୀରେ ଆଉ କୋଉ କୋଉ ମଣ୍ଡଳୀରେ କାହାକୁ କାହାକୁ କରୋନା ହେଇଛି, ସେ ସବୁ ଲିଷ୍ଟ ଟା ମିଳିଯାଏ। ହେଲା, ସେଠି ଗଲେ କଣ ହୁଏ ଯେ କଟକରେ, ପୁରୀରେ, ବାଲେଶ୍ୱରରେ, ଭଦ୍ରକରେ ଯେତିକି ଅଛନ୍ତି, ସମ୍ବଲପୁର ଫମ୍ବଲପୁର, ସମସ୍ତଙ୍କ ଲିଷ୍ଟ ଟା ତାଙ୍କ ଚର୍ଚ୍ଚରେ ମିଳିଯାଏ। କାହାକୁ କୋଭିଡ ହେଇଛି, କିଏ ହୋମ ଆଇସୋଲେସନ ଅଛି, କାହାକୁ ଭେଣ୍ଟିଲେଟର ଲାଗିଲା, କିଏ ମରିଲା, ସେ ଲିଷ୍ଟ ମିଳେ ବୋଲି ଯାଉଛି ସେ। ଆଉ କିଛି ପ୍ରାର୍ଥନା ପାଇଁ। ମାନେ ପ୍ରିୟ ଭାଇ ଭଉଣୀ ମାନେ, ଏବେ ବି ଯଦି ଆମର ଜୀବନ ବଦଳିବ, ଆମେ ଯୋଉମାନେ ଦେଖନ୍ତୁ, ଆଗ କେବେ ପାଳକ ବାବୁଙ୍କର ନମ୍ବର ବି ଆମର ମୋବାଇଲରେ ନଥିଲା, ଥିଲା କି ନଥିଲା? ଏବେ ଟିକେ ଥଣ୍ଡା କାଶ ସର୍ଦ୍ଦି ହେବାରୁ ସେକ୍ରେଟାରୀ ଆଜ୍ଞାଙ୍କୁ ମାଗିଲୁ, ଟିକେ ପାଳକ ଆଜ୍ଞାଙ୍କ ନମ୍ବରଟା ଟିକେ ଦିଅନ୍ତୁ। ରାତି 2ଟାରେ ବି ଫୋନ କରୁଛୁ, ଆଜ୍ଞା ପ୍ରାର୍ଥନା କରନ୍ତୁ ଆଜ୍ଞା, କେମିତି କେମିତି ଲାଗୁଛି, ଅମୁକ ଲାଗୁଛି, ସେମିତି ଲାଗୁଛି। ନାଇଁ, ଭେରି ଗୁଡ, ପାଳକ ପ୍ରଚାରକୁ ପ୍ରାର୍ଥନା କରିବା ପାଇଁ ଆଜ୍ଞା ମୁଁ ଅଛୁ, କିନ୍ତୁ କେବଳ ଏ କରୋନା ପାଇଁ ପ୍ରାର୍ଥନା, ତାପରେ ଆଉ ନାହିଁ କି? ପ୍ରିୟ ମାନେ, ଏଇ ଅଳ୍ପ ସମୟର ଭୟ, ଏ ଉପର ଠାଉରିଆ ଆଧ୍ୟାତ୍ମିକତା, ଏ ଉପର ଦେଖାଣିଆ ପ୍ରାର୍ଥନା ଜୀବନ ଆମକୁ ପରୀକ୍ଷା କରି ବାସ୍ତବରେ ଆମର ଜୀବନକୁ ସଜାଡ଼ିବାର ଟାଇମଟା ଆସିଛି। ଏଇଟା କେବଳ ବାହ୍ୟିକ ବିଷୟ ନୁହେଁ। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କେବଳ ପ୍ରଚାର କରିବା ପାଇଁ ପ୍ରସ୍ତୁତ ଜାଗ୍ରତ ନୁହେଁ। ଏଇ ଦିନମାନଙ୍କ ମୁଁ ବି ବସୁଛି, ଆପଣା ଜୀବନକୁ ସମୀକ୍ଷା କରୁଛି। ପୂର୍ବ ଅପେକ୍ଷା ଅଧିକ ମୁଁ ନିଜ ବିଷୟରେ ଚିନ୍ତିତ ଅଟେ, ପ୍ରାର୍ଥନା ସହିତ ବସିଥାଉଛି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ସୋ ଚାରିଆଡେ ଗୋଟେ ସମସ୍ୟା ଦେଖାଯାଉଛି, ମୃତ୍ୟୁର ସମସ୍ୟା, ଭୟ, ଏମିତିକା ପରିସ୍ଥିତି ଚାରିଆଡେ ଘାରିଲା ବେଳକୁ ମୁଁ ଆପଣମାନଙ୍କୁ ସରଳ କଥା ଗୋଟେ କହିବି ଯେ ଯାହା ହଉନା କାହିଁକି, ଆମେ କରୋନାରେ ଯାଉ କି ଥାଉ ବଡ କଥା ନାହିଁ, ଆମକୁ ତ ଦିନେ ପ୍ରଭୁଙ୍କ ରାଜ୍ୟରେ ଯିବାର ଅଛି। ହେଲେ ପ୍ରଭୁଙ୍କ ରାଜ୍ୟରେ ଯିବା ପାଇଁ ଦିଟା ବିଷୟ ଦରକାର ଅଛି, ବେଶୀ ବିଷୟ ଦରକାର ନାହିଁ, ଦିଟା ବିଷୟ ଏକା ଦରକାର ଅଛି। ସେ ଦିଟା ବିଷୟକୁ ମନେ ରଖିବେ। ହେଲା, ଟୋଟାଲ ବାଇବଲର ଦିଟା ବିଷୟକୁ ମନେ ରଖିବେ। କଣ? ପ୍ରଥମଟା ହଉଛି ଫରଗିଭନେସ୍, ଆଉ ସେକେଣ୍ଡଟା ହଉଛି ହୋଲିନେସ୍। ସ୍ୱର୍ଗ ଯିବା ପାଇଁ ଦିଟା ବିଷୟ ଦରକାର, ଗୋଟେ ହଉଛି ଫରଗିଭନେସ୍ ଆଉ ଗୋଟେ ହଉଛି ହୋଲିନେସ୍। ମାନେ ଆପଣଙ୍କର ସବୁ ପାପ କ୍ଷମା ହେଇଥିବା ଦରକାର। ହେଲା, ସବୁ ପାପ କ୍ଷମା ହେଇଥିବା ଦରକାର ଆଉ ଆପଣ ପବିତ୍ର ଜୀବନ କାଟୁଥିବା ଦରକାର। ସମସ୍ତ ବିଷୟର ଅନ୍ତିମ କାଳ ସନ୍ନିକଟ, କିନ୍ତୁ ଆପଣଙ୍କର ମୋର ଅନ୍ତିମ କାଳ ଆସୁନାହିଁ। ଆମ ପାଇଁ ଅନନ୍ତ କାଳ ଅଛି। ଅନ୍ତିମ କାଳ ବିଶ୍ୱାସୀ ପାଇଁ ନାହିଁ, ସାଧୁ ପାଇଁ ଅନ୍ତିମ କାଳ ନାହିଁ। ସାଧୁ ପାଇଁ ଅନନ୍ତ କାଳ ଅଛି, ବିଶ୍ୱାସୀ ପାଇଁ ଅନନ୍ତ କାଳ ଅଛି, ଅନନ୍ତ ରାଜ୍ୟ ଅଛି, ଅନନ୍ତ ସୁଖ ଅଛି। ଏଇଠି କଷ୍ଟ ଅଛି, ଜାଗା ତ ସେମିତିଟା, ପୃଥିବୀରେ କଷ୍ଟ ଅଛି, ଆଉ ଆଗାମୀ ସମୟ ଆହୁରି କଷ୍ଟ ବଢିଯିବ, ବଢିବ। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣ କହୁଥିଲି ପରା, ଯେଉଁମାନେ ଟୀକା ନେଇଛନ୍ତି ସେମାନେ ଡରିକି ଅଛନ୍ତି, ଯୋଉ ଟୀକା ନେଇନାହାନ୍ତି ସେମାନେ ଡରିକି ଅଛନ୍ତି। ହେଲା, ମାନେ ଭାବି ଦେଖନ୍ତୁ, ନେବା ଲୋକ ଡରୁଛି, ନ ନେବା ଲୋକ ଡରୁଛି। ଯେ କରୋନା ସଂକ୍ରମିତ ହେଇ ସୁସ୍ଥ ହେଇଛି ତାକୁ ଡର, ଯେ ହେଇନାହିଁ ତାକୁ ଡର। ମାନେ ଭାବନ୍ତୁ, ଏବେ ଡରି ଡରି ମରିବା କଥା, ଆଉ କିଛି ନାହିଁ। ଜଣେ ଭାଇ ଯାଇଥିଲେ, ସେ କୋଉ କୋଉ କୋଭିଡ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଇ ଆସିଲେ, ଆଉ ସେ କହୁଛନ୍ତି, ଆଜ୍ଞା, ମୁଁ ତ ପ୍ରାର୍ଥନା କରୁଛି ଶତ୍ରୁ ମଧ୍ୟ ସେଠି ନ ଯାଉ ବୋଲି। ମୋର ଶତ୍ରୁ ମଧ୍ୟ କହିଲା, କେତେ ଶତ୍ରୁର ନାଁ କହିଲା, ଆଜ୍ଞା, ଇଏ ମୋର ନମ୍ବର 1 ଶତ୍ରୁ, ଇଏ ମୋର ଦ୍ୱିତୀୟ, ସେ ମୋର ତୃତୀୟ, ସେ ଚତୁର୍ଥ, ପାଞ୍ଚଟା ଶତ୍ରୁର ନାଁ ଗଣିଲା ସେ। ଏମାନଙ୍କୁ ମୁଁ କେବେ ଜୀବନରେ କ୍ଷମା କରିବି ନାହିଁ ବୋଲି ଭାବୁଥିଲି ଆଜ୍ଞା, ସେ କୋଭିଡ ହସ୍ପିଟାଲ ଯାଇ କ୍ଷମା କଲି ମୁଁ, କାରଣ କେତେବେଳେ ମରିଯିବି କାଳେ ବୋଲିକି ସେଠି କ୍ଷମା କଲି ଆଉ ବାହାରିଲି। ମୁଁ ପ୍ରାର୍ଥନା କରୁଛି, ପ୍ରଭୁ, ମୋର ଶତ୍ରୁ ମଧ୍ୟ ସେଠି ନ ଯାଉ ବୋଲି। ସେ କହିଲା, ଆଜ୍ଞା, ଯମଦଣ୍ଡ ପରା ବୋଲି କହୁଛି ସେ। ଏମିତି କଷ୍ଟ ଜାଗା ଆଜ୍ଞା ସେଇଟା। ପ୍ରଭୁ ଅନୁଗ୍ରହ କଲାରୁ ବଞ୍ଚି ଆସିଲି। ମୁଁ ପଇସା ଦ୍ଵାରା ବଞ୍ଚି ନାହିଁ, ମୋର ପଇସା ମତେ ବଞ୍ଚେଇ ନାହିଁ, ମୋର ଜ୍ଞାନ, ମୋର ପ୍ରତିଷ୍ଠା ମତେ ବଞ୍ଚେଇ ନାହିଁ, ମୋର ପ୍ରଭୁ ମତେ ବଞ୍ଚେଇଛନ୍ତି। ଏବେ ମୁଁ ଯେତେ ଦିନ ବଞ୍ଚିବି ପ୍ରଭୁଙ୍କ ପାଇଁ ବଞ୍ଚିବି ଆଜ୍ଞା ବୋଲି ସେ କହିଲା। ମତେ ଖୁସି ଲାଗିଲା। ଯା ପ୍ରିୟ ଭାଇ ଭଉଣୀ ମାନେ, ଆଉ କେତେ ଦିନ ରହିବା ଆହୁରି? ଆଉ କେତେ ଦିନ ରହିବା? ରହିବା ତ କେତେ ଦିନ ରହିବା? ତ ଆଜି ବସିବା ସମୟରେ ମନେ ରଖିଥାନ୍ତୁ, ସମସ୍ତ ବିଷୟର ଅନ୍ତିମ କାଳ ଅଛି, ସମସ୍ତ ବିଷୟର ଅନ୍ତିମ କାଳ ସନ୍ନିକଟ। ତେଣୁ କଣ ହେବା? ସୁବୁଦ୍ଧି ହେବା ଆଉ ପ୍ରାର୍ଥନା କରିବା ପାଇଁ ସଚେତନ ରହିବା। ପ୍ରଥମ ବିଷୟ ଆପଣମାନେ କହିବା ପାଇଁ ଚାହେଁ, ସ୍ୱର୍ଗ ଯିବା ପାଇଁ ପ୍ରସ୍ତୁତ ହଉଛୁ ଆମେ। ଆଜି ନହେଲେ କାଲି ତ ସେଠିକି ଯିବା, କିନ୍ତୁ ଦିଟା ବିଷୟ ମନେ ରଖିବେ, ଆମର ସବୁ ପାପ କ୍ଷମା ହେଇଥିବା ଦରକାର। କିଛି କିଛି ଲୁଚାଇ ରଖିଛନ୍ତି କି? ସେ ଗୀତ ଆଜିକାଲି ଗାଉନୁ, ପୁରୁଣା ହେଇଗଲାଣି। ମନେ ମନେ ପାପ ନ କର, ମନେ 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 ପାପ ନ କର। ମନେ ମନେ ପାପ କରିବାଟା ସେଇଟା ପ୍ରଭୁ ଦେଖୁଛନ୍ତି, ଅନ୍ତରକୁ ପ୍ରଭୁ ଦେଖୁଛନ୍ତି। ତ ସେ ଟାଇମ ଦେଇଛନ୍ତି ଆଜି ଆପଣଙ୍କୁ ମତେ କଣ ପାଇଁ? ସଜାଡ଼ିବା ପାଇଁ। ଏଇଠି ଆମେ ଯେତେବେଳେ ବସିଛୁ, ଆମେ କହିପାରିବା ନାହିଁ ଯେ ମୋ ଠାରେ ପାପ ନାହିଁ ବୋଲିକି। ସାଧୁ ଯୋହନ ସେଇ କଥା ଲେଖୁଛନ୍ତି, ଯଦି ଆମ ଠାରେ ପାପ ନାହିଁ ବୋଲି କହିବା, ଆମେ ମିଥ୍ୟାବାଦୀ ଅଟୁ, କିନ୍ତୁ ଯଦି ଆମେ ସ୍ୱୀକାର କରିବା, ସେ କ୍ଷମା କରିବା ପାଇଁ ବିଶ୍ୱସ୍ତ ଏବଂ ନ୍ୟାୟବାନ ଅଟନ୍ତି। କେତେ ବଡ ବିଷୟ ପ୍ରିୟ ଭାଇ ଭଉଣୀ, କେତେ ବଡ ବିଷୟ, କେତେ ବଡ ବିଷୟ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜି ଯେତେ ଜଣ ଏଇ ଜୁମ୍ ମାଧ୍ୟମରେ ରିଭାଇଭାଲ ମିଟିଂରେ ଯୋଗ ଦେଇଛୁ, ମୁଁ କହିବା ପାଇଁ ଚାହେଁ, ଯଦି ଜୀବନରେ ଗୋଟେ କାଣି ଯାଏ ଛୋଟିଆ ପାପ ମଧ୍ୟ କୋଉ କୋଣରେ ଜୀବନରେ ଅଛି, ଛାଡି ଦିଅନ୍ତୁ ସେଇଟା। ଅଭିଳାଷ ଛାଡି ଦିଅନ୍ତୁ। କିଛି ଗୁପ୍ତ ଅଭିପ୍ରାୟ ଗୁଡାକ ରହିଛି, ସେଗୁଡାକ ଛାଡିଦେବା ଦରକାର, କାରଣ ସେ କ୍ଷମା କରିବା ପାଇଁ ବିଶ୍ୱସ୍ତ ନ୍ୟାୟବାନ ଅଟନ୍ତି। ଆଉ ଦ୍ୱିତୀୟ ବିଷୟ ହେଉଛି ପବିତ୍ରତା, କାରଣ ପବିତ୍ରତା ବିନୁ କେହି ତାଙ୍କର ଦର୍ଶନ ପାଇବ ନାହିଁ। ତ ପ୍ରିୟ ଭଉଣୀମାନେ, ଆଜି ବାକ୍ୟ ଶୁଣିବା ସମୟରେ ଆସୁ ଆପଣାକୁ ପୁଣି ଥରେ ଆମେ ସମୀକ୍ଷା କରୁ, କାରଣ ସମସ୍ତ ବିଷୟର ଅନ୍ତିମ କାଳ ସନ୍ନିକଟ। ତ ପ୍ରାର୍ଥନା କରିବା ପାଇଁ ସଚେତନ ହେବା। ପ୍ରାର୍ଥନା କରିବା ପାଇଁ, ପ୍ରାର୍ଥନା କଣ ପାଇଁ? ଯେପରି ପ୍ରଭୁଙ୍କ ସାନ୍ନିଧ୍ୟକୁ ନିଆଯାଇ ପାରିବୁ, ପ୍ରଭୁଙ୍କ ଠାରେ ଗ୍ରହଣୀୟ ହେଇପାରିବୁ, ପ୍ରଭୁଙ୍କ ରାଜ୍ୟରେ ପ୍ରବେଶ କରିପାରିବୁ, ଗୁପ୍ତ ପାପ ପରିତ୍ୟାଗ କରିପାରିବୁ, ସେଇଥିପାଇଁ ପ୍ରାର୍ଥନା ଦରକାର। ଭାଇ ଭଉଣୀ ମାନେ, ପ୍ରାର୍ଥନା ପ୍ରଭୁଙ୍କୁ ପରିବର୍ତ୍ତନ କରେ ନାହିଁ, ପ୍ରାର୍ଥନା ମତେ ପରିବର୍ତ୍ତନ କରେ। ପ୍ରାର୍ଥନା ଆମକୁ ପରିବର୍ତ୍ତନ କରେ, ପ୍ରାର୍ଥନା ଆମ ଜୀବନକୁ ପରିବର୍ତ୍ତନ କରେ। ଆମେ ପରିବର୍ତ୍ତିତ ନ ହେଇକି, ଆମେ ପାପ ପରିତ୍ୟାଗ ନ କରିକି, ଆମେ ପ୍ରଭୁଙ୍କୁ ପରିବର୍ତ୍ତନ କରିବା ପାଇଁ ବାହାରିଛୁ। ଦେଖିବା କେମିତି ଦେବେ ନାହିଁ, କାନ୍ଦି କାନ୍ଦି ମାଗିବି, ଫାଷ୍ଟିଂ କରିକି ମାଗିବି, ପ୍ରଭୁ କଣ ଦେବେ ନାହିଁ? ଗୋଟେ ମାଟା ମତେ ଥରେ କହୁଥିଲେ, ନିରଞ୍ଜନ ବାବୁ, ମୋର ତିନିଟା ଝିଅ ଥିଲା, ମୁଁ ପୁରା କାନ୍ଦି କାନ୍ଦି ଓଳି କରି ପ୍ରାର୍ଥନା କରି କରି ଗୋଟେ ପୁଅ ପାଇଛି। ମୁଁ କହିଲି, ଭଲ କରିଛ, ଯାହା ହଉ କାନ୍ଦି କାନ୍ଦି ପାଇଲ। ତାର କିଛି ବର୍ଷ ପରେ ଆହୁରି ଦେଖା ହେଲା, ଆଜ୍ଞା, ମୋର ପୁଅଟା ବହୁତ ଅଶାନ୍ତି କରୁଛି, ବହୁତ ଝଗଡା କରୁଛି, ପୁଅ ବୋହୂ ମିଶିକି ମତେ ପୁରା ଆଜ୍ଞା ଜୀବନକୁ କନ୍ଦେଇ ଦଉଛନ୍ତି, ଟିକେ ପ୍ରାର୍ଥନା କର। ମୁଁ କହିଲି, ମା, ସେ ତୁମେ ଆଗ ପ୍ରାର୍ଥନା କର, ତମର ଆଗ ପ୍ରାର୍ଥନା ଏବେ, କାରଣ ତୁମେ କାନ୍ଦି କାନ୍ଦି ପ୍ରାର୍ଥନା କରି ପୁଅ ପାଇଛ, ଏବେ ଆହୁରି ତମେ କାନ୍ଦି କାନ୍ଦି ପ୍ରାର୍ଥନା କରିବାର ଅଛି। ପ୍ରଭୁ ତ ଦଉନଥିଲେ, ତିନିଟା ଝିଅ ଦେଇଥିଲେ ଶାନ୍ତିରେ ଥାନ୍ତ, ଚାରି ଚାରି ମାସ ତିନିଟା ଘରେ ରହି ଜୀବନ କାଟି ଦେଇଥାନ୍ତ। ତମର ଜୁଇଁ ଗୁଡାକ ବି ଭଲ ଅଛନ୍ତି, ଶାନ୍ତିରେ ଥାନ୍ତ। ଏ ମୁଣ୍ଡ ବଥା କିଏ ଶିଖାଇଲା କାନ୍ଦି କାନ୍ଦି ଫାଷ୍ଟିଂ କରି ପୁଅ ପାଇବା ପାଇଁ? ଏବେ ପାଇଲ, ଏବେ ଭୋଗ ତୁମେ।
ଏବେ ତମର ଦାୟିତ୍ୱ କାନ୍ଦି କାନ୍ଦି ପ୍ରାର୍ଥନା କରିବ। ମୁଁ ପ୍ରାର୍ଥନା କରିବି, ମୋର ପ୍ରାର୍ଥନା ପ୍ରଭୁ ଶୁଣିବେ ନାହିଁ, ତମର ପ୍ରାର୍ଥନା ଶୁଣିବେ। ତେଣୁ ତୁମେ ଯୋଉ କାନ୍ଦି କାନ୍ଦି ପୁଅ ପାଇଛ ନାଇଁ କି, ଏବେ କାନ୍ଦି କାନ୍ଦି ତାର ପରିବର୍ତ୍ତନ ପାଇଁ ପ୍ରାର୍ଥନା କର। ବୁଢୀ ମୁଣ୍ଡରେ ହାତ ଦେଲା କହୁଛି, ହେଲେ ଟିକେ ବି ପ୍ରାର୍ଥନା କରିବେ ନା ଆଜ୍ଞା? ମୁଁ କହିଲି କରିବି, କରିବି, ମୁଁ ବି କରିବି, ଆପଣ ବି କରନ୍ତୁ। ପ୍ରିୟ ଭାଇ ଭଉଣୀ ମାନେ, ଏବେ ପ୍ରାର୍ଥନା ଜାଗତିକ ବିଷୟ ପାଇଁ ନାହିଁ, ଜାଗତିକ ବିଷୟ ପାଇଁ ପ୍ରାର୍ଥନା ନାହିଁ। ପ୍ରଭୁଙ୍କ ସାନ୍ନିଧ୍ୟରେ କେମିତି ପହଞ୍ଚି ପାରିବୁ, ମୋର ପରିବାର, ମୋର ପିଲା, ମୋର ନାତି, ମୋର ଘର କେମିତି ପ୍ରଭୁଙ୍କ ରାଜ୍ୟରେ ଗୃହୀତ ହବ, ଏଇଠିକା ସମସ୍ତ ବିଷୟର ଶେଷ କାଳ। ପ୍ରିୟ, ଆପଣ ଯାହା ଦେଖୁଛନ୍ତି ଏଟା ଏମିତି ରହିବ ନାହିଁ। ଏବେ ଚୋର ଚଣ୍ଡାଳ ମାନଙ୍କ ଶାସନ ଆଗକୁ ଆସିବ। ହେଲା ଗୋଟେ ତିଆରି ଚାଲିଛି ପୃଥିବୀରେ, ଯେମାନଙ୍କ ମାନବିକତା ନାହିଁ, କୌଣସି ମୂଲ୍ୟବୋଧ ନାହିଁ, କୌଣସି ନୀତି ନାହିଁ। ଦୁର୍ନୀତି ଏକା ସେମାନଙ୍କର ନୀତି। ସେମାନଙ୍କ ନୀତି କଣ? ଦୁର୍ନୀତି ହିଁ ସେମାନଙ୍କ ନୀତି, ଅଧର୍ମ ହିଁ ସେମାନଙ୍କ ଧର୍ମ। ତ ଏମିତି ଗୋଟେ ଦଳ ପୃଥିବୀରେ ଆସୁଛନ୍ତି, ତାରି ପୂର୍ବରୁ ଗେଟ୍ ରେଡି, ଆପଣ ପ୍ରସ୍ତୁତ ହେଇଯାଆନ୍ତୁ ପ୍ରଭୁ ତୁରି ବଜାଇଲା ବେଳକୁ ସିଫ୍ଟ ହେଇଯିବା ପାଇଁ। ମୁଁ ସକାଳେ କହୁଥିଲି, ଦିଟା ବିଷୟ ଆମେ ଜାଣିନୁ। ଆମେ କେବେ ଯିବୁ ଜାଣିନାହୁଁ, ସେ କେବେ ଆସିବେ ଜାଣିନୁ। ଆମର ଗମନ, ତାଙ୍କର ପୁନରାଗମନ ଜଣା ନାହିଁ। କିନ୍ତୁ ଏତିକି ଜଣା, ଯିବାକୁ ପଡିବ। କେବେ କାହାକୁ ଜଣା ନାହିଁ। ହେଲା, କେବେ ଯିବ ଜଣା ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଅନୁଗ୍ରହ କରନ୍ତୁ। ମଝିରେ ମତେ ବି ଗଳା ବହୁତ ବିନ୍ଧୁଥିଲା। 2 ଦିନ କଣ ମାର୍କେଟ ଯାଇକି ଆସିଲି, ପୁରା ବିନ୍ଧୁଛି। ମୁଁ ଭାବିଲି ଏଇଟା କରୋନା ହେଲା ନା କଣ। ତାପରେ ଭାବିଲି ନାଇଁ ନାଇଁ, ସେ ଫ୍ରିଜ ରୁ ସେ ଥଣ୍ଡା ଆମ୍ବ କାଢି ଖାଇଛି, ବୋଧେ ସେଇଟା ହଉଛି ବୋଲି ଭାବିଲି। ତାପରେ ଗୋଟେ ମାଛ ଖାଇ ଦେଇଥିଲି, କାଳେ କଣ୍ଟା ଲାଗି ଯାଇଛି ବୋଲି ସେଇଟା। ଏ ତିନିଟା ଅପସନରେ ମୁଁ ଝୁଲିଥିଲି, ଗୋଟେ କରୋନା, ଗୋଟେ କଣ୍ଟା, ଆଉ ଗୋଟେ ସେଇ ଆମ୍ବ। ପ୍ରଭୁଙ୍କ ଦୟାରେ ଗଳା ଟିକେ ଠିକ ହେଲାରୁ ମୁଁ ପ୍ରାର୍ଥନା କରୁଥିଲି, ପ୍ରଭୁ ଏ ଖୋର୍ଦ୍ଧାର ମିଟିଂ ବେଳକୁ ଟିକେ ଗଳା ଠିକ ହେଇଯାଇଥିବ। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ଏଇ ଦିନ ମାନଙ୍କରେ ଡରି ଡରି ବଞ୍ଚିବା ପାଇଁ ପଡୁଛି, ଡରି ଡରି ଲୋକ ମରୁଛନ୍ତି। କିନ୍ତୁ ଏମିତିକା ସମୟରେ ଆପଣଙ୍କ ପାଇଁ, ମୋ ପାଇଁ ଗୋଟେ ସୁଯୋଗ ଅଛି। ଆଣ୍ଠୁରେ ଆମର ପରିବାର, ଆମର ଜୀବନକୁ ସଜାଡି ପାରିବା। ଆଣ୍ଠୁରେ ପୁଣି ଥରେ ଆମ ଜୀବନକୁ ତିଆରି କରିପାରିବା। ଆଣ୍ଠୁରେ ଆମେ ପ୍ରଭୁଙ୍କ ନିକଟବର୍ତ୍ତୀ ହେଇପାରିବା। କାରଣ ସମସ୍ତ ବିଷୟ ଅନ୍ତିମ କାଳ ସନ୍ନିକଟ। ପ୍ରାର୍ଥନା କରିବା ପାଇଁ, ଆମେ ଅନ୍ୟ ବିଷୟ କରିବା ପାଇଁ, ଅନ୍ୟ ବିଷୟ କରିବା ପାଇଁ ନାହିଁ, ପ୍ରାର୍ଥନା କରିବା ପାଇଁ ସଚେତନ ଥାଇ ଜାଗ୍ରତ ଥାଅ, ଅନ୍ୟ କାମ କରିବା ପାଇଁ ନାହିଁ। ସ୍ୱାମୀ ସ୍ତ୍ରୀ ମାନେ ଘରେ କାହିଁକି ଅଛୁ, ପରିବାର ସହିତ କାହିଁକି ଅଛୁ? ପ୍ରାର୍ଥନା କରିବା ପାଇଁ। ପ୍ରଭୁ ଲକଡାଉନରେ କାହିଁକି ରଖିଛନ୍ତି? ପ୍ରାର୍ଥନା କରିବା ପାଇଁ। Only prayer, nothing more than that. ତ ଆସୁ, ଚକ୍ଷୁ ବନ୍ଦ କରିବା। ପ୍ରଭୁଙ୍କ ଦାସ ପାଳକ ଆଜ୍ଞାଙ୍କୁ ମୁଁ ଅନୁରୋଧ କରିବି, କରାଟ ଆଜ୍ଞା ସେ ପ୍ରାର୍ଥନା ଆମକୁ କଢେଇ ନେବେ। ସେ ପ୍ରାର୍ଥନା କରିବା ସମୟରେ ଆମେ ସମସ୍ତେ ଆପଣା ଆପଣାକୁ ସମର୍ପଣ କରିବା, ସଜାଡ଼ିବା। ପ୍ରିୟ ଭାଇ ଭଉଣୀ ମାନେ, ପ୍ରାର୍ଥନାର ବେଦୀକୁ ସଜାଡ଼ିବା, ସେ ଭଗ୍ନ ବେଦୀକୁ ସଜାଡ଼ିବା, ପୁଣି ଥରେ ପ୍ରାର୍ଥନା ଜୀବନକୁ ପ୍ରଜ୍ୱଳିତ କରିବା। ଆଣ୍ଠୁରେ ଆସିବା, ବିଳାପ କରିବା, କ୍ରନ୍ଦନ କରିବା,